ଓଡ଼ିଶାର ଜଣେ ଦକ୍ଷ ରାଜନେତା ତଥା ଓଡ଼ିଶାର ଅନ୍ୟତମ ବରପୁତ୍ର ତଥା ଯାଜପୁର ମାଟିର ଗୌରବ ତଥା ଧର୍ମଶାଳାର ଅନ୍ୟତମ ବିଶ୍ୱକର୍ମା ହେଉଛନ୍ତି ସ୍ବର୍ଗତ କଳ୍ପତରୁ ଦାସ। 1948 ମସିହା ଫେବୃଆରୀ 7 ତାରିଖରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଭୋଟକା ଗ୍ରାମରେ ସ୍ବର୍ଗତ ଦାସଙ୍କର ଜନ୍ମ। 1995 ମସିହାରେ ପ୍ରଥମ ଥର ପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୁଅନ୍ତି ସେ ଓ ପରବର୍ତ୍ତୀ ସମୟରେ ଧର୍ମଶାଳାରୁ ଚାରି ଚାରି ଥର ବିଧାୟକ ଭାବେ ନିର୍ବାଚିତ ହେବା ସରକାରୀ ସ୍ତରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଥିଲେ ସ୍ବର୍ଗତ ଦାସ। ଏକାଧିକ ବାର ବିଧାୟକ ତଥା ରାଜ୍ୟସଭା ସାଂସଦ ତଥା ସାଂସଦୀୟ ବ୍ୟାପାର ବିଭାଗ ହେଉ ଅବା ପଞ୍ଚାୟତରାଜ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟକୁ ଅତି ନିଖୁଣ ଭାବେ ସମ୍ପାଦନ କରିବା ସହିତ ରାଜନୈତିକ ଗୋଟିଚାଳନାରେ ମଧ୍ୟ ସେ ସିଦ୍ଧହସ୍ତ ଥିଲେ। ତେବେ 25 ଜୁଲାଇ 2015 ମସିହାରେ ତାଙ୍କର ଦେହାନ୍ତ ଘଟିଥିଲା। ସ୍ବର୍ଗତ ଦାସଙ୍କର ଆଜି ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ସ୍ବର୍ଗତ କଳ୍ପତରୁ ଦାସଙ୍କ ସ୍ମୃତିରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପୂର୍ବତନ ସାଂସଦ ରୀତା ତରାଇ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, କୋରେଇ ବିଧାୟକ ଅଶୋକ ବଳ ଓ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କୁ ଦେଖିବାକୁ ମିଳିଥିଲା ଉକ୍ତ କାର୍ଯ୍ୟକ୍ରମରେ।
ଅଭାବରେ ଲୋକଙ୍କର ଯୋଉ ମୃତ୍ୟୁ ହେଇଯାଉଛି, ସେଇଟାକୁ କମେଇବା ପାଇଁ, ସେ ତାର ପରିମାଣଟା କମେଇବା ପାଇଁ ଆମ ଯୋଉ ବିଧାୟକ ଏଇ ଯୋଉ ବ୍ଲଡ କ୍ୟାମ୍ପଟି ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଜି ମାନ୍ୟବର ସ୍ୱର୍ଗତ କଳ୍ପତରୁ ଦାସଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଗାର୍ଲସ ୱିଙ୍ଗ, ବିଜୁ ଜନତା ଦଳ, ବରିଷ୍ଠ ମହିଳା ସମସ୍ତେ ଆଜି ଏକତ୍ରିତ ହୋଇ ସମସ୍ତେ ଆଜି ଉତ୍ସାହର ସହିତ ସେଇ ମହାନ ଆତ୍ମାର ସଦ୍ଗତି ପାଇଁ ତାଙ୍କ ଷଷ୍ଠତମ ଶ୍ରାଦ୍ଧବାର୍ଷିକୀରେ ଜୀବନବିନ୍ଦୁ ରକ୍ତଦାନ ଆୟୋଜନ କରୁଛନ୍ତି।
ଶୁଣନ୍ତୁ, ମୁଁ ପ୍ରଥମେ କହିଲି ସେ ହେଉଛନ୍ତି ମୋର ରାଜନୈତିକ ଗୁରୁ। ତାପରେ 2014ରେ ଜଣେ ଜିଲ୍ଲା ପରିଷଦରୁ ଜଣେ ପାର୍ଲାମେଣ୍ଟ ସଭ୍ୟ ଜଣେ, ଯାହାକି ଗାଁରୁ ଯାଇକିନା ମୁଁ ପଲ୍ଲୀରୁ ଯାଇ ମଧ୍ୟ ଦିଲ୍ଲୀରେ ପହଞ୍ଚିଥିଲି। ଏହା ହେଉଛି ତାଙ୍କ ସହିତ ବି, ତାଙ୍କ ସହିତ, ତାଙ୍କ ପରିବାର ସହିତ, ତାଙ୍କ ପୁଅମାନଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ।
ବିଶ୍ୱରେ ଆଜି ଯେଉଁ ମହାମାରୀର ଅବସ୍ଥା ଅଛି, ସେ ସମୟରେ ରକ୍ତ ଦାନ ଗୋଟିଏ ମହତ କାର୍ଯ୍ୟକ୍ରମ। ସାଧୁବାଦ ଜଣାଉଛୁ ସାନ ଭାଇ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟକୁ। ଏ ଦେଶ, ଏ ଜାତି, ଏ ମଣିଷ ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଏକ ଉଚ୍ଚ ବିଚାରର କାର୍ଯ୍ୟକ୍ରମ। ଆଜି ମୁଁ ଅତି ତଳ ସ୍ତରରୁ ଯାଇକି ବିଧାନସଭାରେ ପ୍ରତିନିଧିତ୍ୱ କରିଛି। ସ୍ୱର୍ଗତ ଦାସଙ୍କର ରାଜନୈତିକ ପରାମର୍ଶ ଏବଂ ଇଚ୍ଛା ଶକ୍ତି ସୃଷ୍ଟି କରିବାରେ ଯେଉଁ ଅବଦାନ ଥିଲା।
ସେବା କରିବାର ମନୋବୃତ୍ତି ଅଛି। ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁମାନେ ଏଟାକୁ ଚଲାଉଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି।
ଆଚ୍ଛା, ବାପାଙ୍କ ବିଷୟରେ କଥା କୁହନ୍ତୁ।
ସେଇ କଥା ତ କହିଲି ଯେ ଲୋକଙ୍କର ଭଲ ପାଇବା ଏତେ ଅଛି। ଆଜି ତାହା ଗୋଟିଏ ଦିନ ନାହିଁ, ପ୍ରତ୍ୟେକ ବର୍ଷ ଏ ଦିନରେ ସମସ୍ତେ ଯେଉଁଭଳି ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରୁଛନ୍ତି, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ବାପାଙ୍କ ପ୍ରତି।
ତେବେ ଅନୁରୂପ ଭାବେ ରସୁଲପୁର ବ୍ଲକ ବିଜେଡ଼ି ତରଫରୁ ସିଙ୍ଗାପୁରସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟଠାରେ ମଧ୍ୟ ଆୟୋଜିତ କରାଯାଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମକୁ ସୌମ୍ୟ ରଞ୍ଜନ ବିଶ୍ୱାଳ, ଆର୍ଯ୍ୟନ ଆକାଶ ନାୟକ, ସୌଦାମିନୀ ସାମଲ, ଅରୁଣ କୁମାର ରାଉତ, ଅନନ୍ତ ସ୍ୱାଇଁ, ବିଶ୍ୱନାଥ ପଣ୍ଡା, ସୁଭାଷ ଖୁଣ୍ଟିଆ, ସମରେନ୍ଦ୍ର ରାଉତ ସମେତ ନିର୍ବାଚନ ମଣ୍ଡଳୀର ବହୁ କଳ୍ପତରୁପ୍ରେମୀ ଯୋଗ ଦେଇଥିବା କାର୍ଯ୍ୟକ୍ରମକୁ ସଫଳ ମଧ୍ୟ କରିଥିଲେ। ତେବେ ନିଜ ପିତାଙ୍କର ଉଦ୍ଦେଶ୍ୟରେ ଏପରି କାର୍ଯ୍ୟକ୍ରମ କରାଯାଉଥିବା ହେତୁ ଧର୍ମଶାଳା ବିଧାୟକ ତଥା ସ୍ବର୍ଗତ କଳ୍ପତରୁ ଦାସଙ୍କ ସୁପୁତ୍ର ପ୍ରଣବ ବଳବନ୍ତ ରାୟ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଯାଜପୁର ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।